ଆଣ୍ଟି, ଆପଣମାନେ ନୀଲୁର ହଜବେଣ୍ଡକୁ ଖୋଜୁଥିଲେ ପରା? ହେଇ ଦେଖୁନାହାନ୍ତି, ସିଏ ସେଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଭାଇ, ତୁ ଶୁଣିଲୁଣି ନା ନାହିଁ, ବର୍ଷାର ମା ବାପା ଆସିଛନ୍ତି ଆଉ ସେମାନେ ତୋ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି।
କ'ଣ ହେଲା? ସେମାନେ ମତେ ଦେଖା କରିବାକୁ ଚାହୁଁଛନ୍ତି? ଓହ, ଏବେ ତ ବଡ଼ ଅସୁବିଧା ହେଇଯିବ। ଏବେ କ'ଣ ହବ ରିନି?
କ'ଣ ହବ? ଯିଏ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ଭୋଗିବ। ତୁ ବି ସେମିତି ଯାହା କରିଛୁ ତା ଫଳ ତ ତୁ ହିଁ ଭୋଗିବୁ ନା, ସେଥିରେ କିଏ ଆଉ କ'ଣ କରିପାରିବ?
ଆରେ, ଆଙ୍କ ସାଇଡରୁ ଦେଖିଲେ ଲାଗୁଛି ଏ ତ ତୁଷାର।
ହଁ, ଇଏ ତ ତୁଷାରଙ୍କ ଭଳିଆ ଲାଗୁଛନ୍ତି।
ଅଙ୍କଲ, ଏ ତୁଷାର ପୁଣି କିଏ?
ସେ ବର୍ଷାର।
ଅପା, ତୁ ଜାଣିନୁ କି ତୁଷାର ହେଉଛନ୍ତି ବର୍ଷାଙ୍କର ବୟଫ୍ରେଣ୍ଡ।
ଏକ୍ସକ୍ୟୁଜ୍ ମି।
ତୁ କେତେ ଏମିତି ଖସି ଖସି ବଞ୍ଚିବୁ ମୁଁ ବି ଦେଖିବି। ଏଇ ଚୋର ପୋଲିସ ମୂଷା ବିଲେଇ ଖେଳ ବେଶ ଜମୁଛି, ଆଗକୁ ଦେଖିବୁ ଆହୁରି ଜମିବ। ଆଚ୍ଛା ନୀଲୁ, ପରିଣୀତା କୁଆଡ଼େ ଚାଲିଗଲେ? କାଇଁ ଏଇ ଆଖପାଖରେ କୋଉଠି ତ ଦେଖାଯାଉନାହାନ୍ତି। ମୁଁ ଦେଖୁଛି ଯେତେବେଳୁ ବର୍ଷା ଆସିଲେଣି ପରିଣୀତା ଆଉ କୋଉଠି ଦେଖାଯାଉନାହାନ୍ତି।
ହଁ ଅପା, ତୁ ଠିକ କହୁଛୁ, କାହିଁ କେତେବେଳୁ ସେ ମୋ ପାଖରେ ନାହାନ୍ତି। ଏଇଠି ଥିଲେ ମୁଁ ବର୍ଷାଙ୍କ ସାଙ୍ଗରେ ତାଙ୍କର ଦେଖା କରେଇ ଦେଇଥାନ୍ତି। ସେ ଦି ଜଣଙ୍କର ଭଏସ୍ ଆଉ ଗୁଡ଼ାଏ ଗୁଣ ବି ଏକଦମ ସମାନ। ମୋ ମତରେ ସେମାନେ ଦିହେଁ ଦିହେଁକୁ ନିହାତି ଦେଖା କରିବା ଦରକାର।
ହଉ ହେଲା ହେଲା, ଚିହ୍ନା କରେଇନୁ ଯଦି ଏବେ କରେଇଦବୁ। ପାର୍ଟି ତ ଏଇ ଜଷ୍ଟ ଆରମ୍ଭ ହେଇଛି ନା, ବ୍ୟସ୍ତ କାହିଁକି?
ଆଲେ ମା ବର୍ଷା, ତୋ ବାହାଘର ହେଇଯାଇଛି ବୋଲି ତୁ ନୀଲୁକୁ କହିନୁ କି?
ନାଇଁ ମାମା, ମୁଁ ତାଙ୍କୁ କହିନି। ମୋ ବାହାଘର ହେଇଯାଇଛି ବୋଲି ସେ ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ, ଯେମିତି ଆପଣମାନଙ୍କୁ ଲାଗିଥିଲା। ମୁଁ ତାଙ୍କୁ ବାହାଘରକୁ କାହିଁକି ଡାକିଲିନି ବୋଲି ଭାବି ସେ ବହୁତ ମାଇଣ୍ଡ କରିବେ।
ଏବେ ତାଙ୍କ ଦୃଷ୍ଟି ଶକ୍ତି ଚାଲିଗଲା ପରେ ସେ ବହୁତ ସେଣ୍ଟିମେଣ୍ଟାଲ ହେଇଯାଇଛନ୍ତି, କଥା କଥାକେ ଅଭିମାନ କରୁଛନ୍ତି। ମାମା, ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ନା?
ହଉ ହଉ, ତୁ ଯଦି ଚାହୁଁନୁ ତାହେଲେ ତୋ ବାହାଘର ହେଇଯାଇଛି ବୋଲି ଆମେ ନୀଲୁକୁ କହିବୁନି।
ହେଲା ଯେ ମା, ତୁ ଯେତେ ଶୀଘ୍ର ଏ କଥାଟା ନୀଲୁକୁ ଜଣେଇ ଦେଇଥାନ୍ତୁ ସେତେ ଭଲ ହେଇଥାନ୍ତା।
ପାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସମୟ ସୁବିଧା ଦେଖି ମୁଁ ନୀଲୁଙ୍କୁ ସିଓର ଏ କଥା ଜଣେଇବି। ଦରକାର ପଡ଼ିଲେ ମୁଁ ନିଜେ ତାଙ୍କ ଘରକୁ ଯାଇ ଏସବୁ କଥା କହିବି। ପାପା, ଏସବୁ କଥା କହିବା ପାଇଁ ଏଇଟା ଠିକ୍ ଜାଗା ନୁହଁ ନା?
ହଁ ହଁ, ସେଇଟା ବି ଠିକ୍ କଥା।
ଆରେ ମା ବର୍ଷା, ତୁଷାର କୁଆଡ଼େ ଗଲେ? ସେ କ'ଣ ତୋ ସାଙ୍ଗରେ ଆସିନାହାନ୍ତି?
ହେ ଭଗବାନ, ମୋତେ ପରିସ୍ଥିତି ଚକ୍ରରେ ପଡ଼ି କେତେ ମିଛ କହିବାକୁ ପଡ଼ୁଛି। ମିଛ ଉପରେ ମିଛ। ଏମିତି କଥା କଥା କି ମିଛ କଥା କହି ବଞ୍ଚିବାଟା ସତରେ କେତେ କଷ୍ଟ।
କ'ଣ ହେଲା ମା ବର୍ଷା? ତୁଷାର କ'ଣ ତୋ ସହିତ ଆସିନାହାନ୍ତି କି?
କଥା କ'ଣ କି ପାପା, ତୁଷାର ଆସିବା ପାଇଁ ବାହାରିଥିଲେ, ହେଲେ ହଠାତ୍ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ତ ସିଏ ଆସିପାରିଲେନି।
ହଉ ହଉ, କିଛି କଥା ନାହିଁ। ଏଠି ନହେଲେ ନାହିଁ, ଆମେ କିନ୍ତୁ ତାଙ୍କୁ ଦେଖା କରିକି ଯିବୁ। ଏତେ ବାଟରୁ ଆମେ ଆସିଛୁ ଯେତେବେଳେ ତ ଘର ଆଡ଼େ ନିଶ୍ଚୟ ଯିବୁ।
ହଁ ହଁ, ନିଶ୍ଚୟ ବୁଲିକି ଯିବୁ।
ଓ ମାଇ ଗଡ୍, ପାପା ମାମା ମୋ ଘରକୁ ଯିବେ ବୋଲି ଅଡ଼ି ବସିଲେଣି। କ'ଣ ଯେ ଏବେ ହବ?
ତମେ ଯାହା କୁହ ଝିଅ, ଆମର ଏଇ ବଡ଼ଟା ଏ ପ୍ରିୟା ମ, ସେ ତା ଜୀବନରେ କେତେ ଝଡ଼ ଝଞ୍ଜା ଉଠାଣି ଗଡ଼ାଣି ଦେଇ ଅତିକ୍ରମ କରିଛି। ଏବେ ଠାକୁରଙ୍କ ଦୟାରୁ ସେ ଖୁବ୍ ଭଲରେ ଅଛି। ଆଉ ସେ ପ୍ରଭୁ ଚାହିଁଲେ ସେ କାଲି ସକାଳେ ମା ହବ।
ହଁ ମାଉସୀ, ଆପଣ ଠିକ୍ କହିଲେ।
ମୋତେ କିନ୍ତୁ ସମୁଦୁଣୀ ସବୁବେଳେ ଆମ ନୀଲୁର ଚିନ୍ତା ଘାରୁଛି।
ହ୍ୟାଲୋ ବୋହୂ, ଇଏ ପୁଣି କି କଥା? ଆଲୋ ଦେବାଙ୍କ ଭଳିଆ ସ୍ୱାମୀ ଆଉ ପୁଷ୍ପା ଭଳିଆ ଶାଶୁ ଯାହାର ଅଛି, ତା ପାଇଁ ଚିନ୍ତା କ'ଣ? ନୀଲୁ ପାଇଁ ତୋର ଯୋଉ ଚିନ୍ତା ଦକ ଅଛି ସେସବୁ ତୁ ମୁଣ୍ଡରୁ କାଢ଼ିଦେ। ଏଇ ପରିଣୀତା, ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ, ଆଇଆଡ଼ା ଆଲୋ ଆ ଆ।
ମାମା, ପାପା ଏଠି ବହୁତ ସମୟ ହେଲା ଛିଡ଼ା ହେଲେଣି, ଆଉ ଛିଡ଼ା ହେବାକୁ ଭଲ ଲାଗୁନି। ଚାଲୁନାହାନ୍ତି ଆମେ ସେପଟେ ଯାଇ ବସିବା। ଆସନ୍ତୁ, ଆସ ମାମା, ପାପା ଆସ, ମାମା ଚାଲ।
ହଁ ଚାଲ।
ବର୍ଷା କାହା ସାଙ୍ଗରେ ଅଛି? ମାଉସୀଙ୍କ କଥା ଶୁଣିକି ନ ଶୁଣିଲା ଭଳିଆ ଚାଲିଗଲା। ମାଉସୀଙ୍କୁ ସିଏ ଏମିତି ଆଭଏଡ଼ କାହିଁକି କଲା? ହଉ, ଏ କଥା ମୁଁ ତାକୁ ପରେ କେତେବେଳେ ପଚାରିବି। ଏବେ ମୋତେ ନୀଲୁର ବୋଉ ଆଉ ଜେଜେମାଙ୍କ ପାଖେ ପାଖେ ରହିବାକୁ ପଡ଼ିବ। ମୁଁ ଏଠୁ ଚାଲିଗଲେ ଦେବାର ଦ୍ୱିତୀୟ ବାହାଘର କଥା ଯଦି ଏମାନଙ୍କୁ କିଏ କହିଦେବ ତାହେଲେ ଅସୁବିଧା ହେଇଯିବ। ନାଇଁ ନାଇଁ, ମୋତେ ଏଇଠି ରହିବାକୁ ପଡ଼ିବ।
ମତେ ଲାଗୁଛି ମୋ ଡାକ ବୋଧେ ପରିଣୀତା ଶୁଣି ପାରିଲାନି।
ହଁ ମାଉସୀ, ସେଇଆ ହେଇଥିବ। ଯଦି ଆପଣଙ୍କ ଡାକ ଶୁଣି ପାରିଥାନ୍ତା ସେ ଆସିନଥାନ୍ତା।
କିନ୍ତୁ ଭାରି ଭଲ ଝିଅଟିଏ ପରିଣୀତା।
ଆମ ନୀଲୁର କେତେ ସେବା ଯତ୍ନ ସେ କରୁଛି।
ନୀଲୁ, ଇଏ କ'ଣ? ତମ ମୁହଁ ଏମିତି କେମିତି ହେଲା?
ନୀଲୁକୁ କ'ଣ ପଚାରୁଛ ଦେବା? ସେ କିଛି ଦେଖିପାରୁଛି ନା ଜାଣିପାରୁଛି? ତମର ଯଦି ପଚାରିବାର ଅଛି ତାହେଲେ ତା ନର୍ସକୁ ପଚାର। ନୀଲୁ ମୁହଁରେ ସେ ଗୋଟେ ପେଷ୍ଟ ଲଗେଇଲା ପରେ ନୀଲୁର ଏଇ ଅବସ୍ଥା ହେଇଛି।
ନାଇଁ ନୀଲୁ, ଘୁଞ୍ଚି ଯା, ଘୁଞ୍ଚି ଯା। ଆରେ ଗରମ ତେଲ କଡ଼େଇ ତୋ ଉପରେ ପଡ଼ିଯିବ। ଆରେ ନୀଲୁ, ଘୁଞ୍ଚି ଯା। ଆରେ ଘୁଞ୍ଚି ଯାଉନୁ କାହିଁକି? ଆରେ ଘୁଞ୍ଚି ଯା।
ନୂଆ ନୂଆ ଏ ବର୍ଷା ଝିଅଟା ମୋତେ ବି ଭାରି ଭଲ ଲାଗୁଥିଲା। ସମସ୍ତେ ଏତେ ମନା କଲା ପରେ ବି ମୁଁ ତାକୁ ଆଦରି ନେଇଥିଲି। ମୋ ପୁଅର କେତେ କଥା ଏବେ ବି ସେ ବୁଝୁଛି। ହେଲେ କ'ଣ ତାର ହେଇଛି କେଜାଣି, ନୀଲୁକୁ ସେ ଗୋଟାଏ ପରେ ଗୋଟାଏ ବିପଦରେ ପକାଉଛି। ନୀଲୁକୁ ଈର୍ଷା କରି ସେ ତାର କ୍ଷତି କରିବାକୁ ଚାହୁଁନି ତ? ମୋତେ ଏ ବିଷୟରେ ବର୍ଷା ସାଙ୍ଗରେ କଥା ହେବାକୁ ପଡ଼ିବ।
ଆରେ, ନୀଲୁ ସେଠି ଏକୁଟିଆ ଛିଡ଼ା ହେଇଛନ୍ତି। ବର୍ଷା, ତାଙ୍କ ମାମା ପାପା, ପ୍ରିୟା କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ନୀଲୁଙ୍କୁ ଟିକେ ଦେଖା କରିଦେଇ ଆସିବି। ନୀଲୁ।
କିଏ ଦେବ, ତମେ ଆସିଗଲ? ଆସ ଆସ। ଜାଣିଛ, ମୁଁ ତମକୁ କେତେ ଖୋଜିଛି। ତମେ କୋଉଠି ଥିଲ? ଜାଣିଛ, ମତେ ନା ବର୍ଷାଙ୍କ ସାଙ୍ଗରେ ପରିଣୀତାଙ୍କୁ ଦେଖା କରାଇବାର ଅଛି। ମୁଁ ବର୍ଷାଙ୍କୁ କହିଲି ମୋର ଯୋଉ ନର୍ସ ଅଛନ୍ତି ତାଙ୍କ ଭଏସ୍ ଅବିକଳ ତମ ଭଏସ୍ ଭଳିଆ।
ଓହ, କୋଉଠି ଆସି ଫସିଗଲି ୟାର। ଏଭଳିଆ ଗୋଲକ ଧନ୍ଦାରେ ମଣିଷ ଦିନେ ପଡ଼ିବ ବୋଲି ମୁଁ ଜମା ବି ଭାବିନଥିଲି। କ'ଣ ଯେ ଏବେ ମୁଁ କରିବି? ବର୍ଷା ଆଉ ପରିଣୀତା ତ ଜଣେ ମଣିଷ। ଏ କଥା ମୁଁ ନୀଲୁଙ୍କୁ କେମିତି କହିବି?
ଦେବ, ପ୍ଲିଜ୍ ଟିକେ ଦେଖ ନା ପରିଣୀତା କୋଉଠି ଅଛନ୍ତି। ତାଙ୍କୁ ଯାଇକି କହିବ ସେ ଏଠିକି ଆସିବେ, ମୁଁ ତାଙ୍କୁ ବର୍ଷାଙ୍କ ସାଙ୍ଗରେ ଦେଖା କରେଇବି।
ନୀଲୁ।
କ'ଣ ହେଲା ଦେବ?
ନୀଲୁ, ଏଠି ପାୱାର କଟ୍ ହେଇଗଲା, ପୁରାପୁରି ଅନ୍ଧାର, କିଛି ବି ଦେଖାଯାଉନି।
ଓ ବୁଝିଲି ବୁଝିଲି, ତମେ ଏଇ ଅନ୍ଧାର ମୌକା ଦେଖି ମୋ ସାଙ୍ଗରେ ରୋମାନ୍ସ କରିବା ଆରମ୍ଭ କରିଦେଇଛ ନା?
ନୀଲୁ, ସତରେ ତମେ ଆଉ ତମର ଏଇ ମିଠା ମିଠା ଜୋକ୍ ମତେ ବହୁତ ପସନ୍ଦ।
ଏଇ ଦେଖିଲ ଦେଖିଲ, ମୁଁ ତମକୁ କେମିତି ହସେଇଦେଲି। କାହିଁ କେତେ ଦିନରୁ ତମକୁ ଏମିତି ମନ ଖୋଲା ହସିବାର ଦେଖିନଥିଲି।
ଦେବା, ତମ ଲଭ୍ ରୋମାନ୍ସ ସେତିକି ଥାଉ, ଏଠି ପରା ସମସ୍ତେ ତମକୁ ଦେଖୁଛନ୍ତି।
ନୀଲୁ, ଲାଇଟ୍ ପଳେଇ ଆସିଲାଣି, ଆମକୁ ସମସ୍ତେ ଦେଖୁଛନ୍ତି।
ମୁଁ ଜାଣିଛି, ଭଲ ହେଇଛି। ଲାଜରେ ତମ ମୁହଁ ଟମାଟର ଭଳି ପୁରା ଲାଲ ହେଇଯାଇଥିବ।
ହଁ ନୀଲୁ, ତୁ ଏକଦମ ଠିକ କହିଲୁ। ତୁ ତାଙ୍କୁ ଜମା ଛାଡ଼ନି, ସେମିତି କୁଣ୍ଢେଇକି ଧରିଥା, କେହି ଯେମିତି ତୋ ବରକୁ ଉଡ଼େଇ ନ ନେଇଯାଏ।
ମ୍ୟାଡ଼ାମ୍, ଆପଣଙ୍କ କାମ ଚାଲିଛି, ଆପଣ ବ୍ୟସ୍ତ ହେବେନି।
ଆମ ହାତରେ ଆଉ ସମୟ ବେଶୀ ନାହିଁ, ଜାଣିପାରୁଛ ତ? ଆଉ ଅଳ୍ପ ସମୟ ଭିତରେ ପାର୍ଟି ସରିଯିବ। ତା ପୂର୍ବରୁ ଯେମିତି କାମ ହେଇଯିବା ଦରକାର।
କହିଲି ପରା ମ୍ୟାଡ଼ାମ୍, କାମ ଚାଲିଛି, ସବୁ କାମ ଠିକ୍ ଟାଇମ୍ରେ ହେଇଯିବ।
ଠିକ୍ ଅଛି, କ'ଣ ତମେ କରିବ ଠିକ୍ ସେ ବୁଝିଛ ତ? ଷ୍ଟୋରି ଏପର୍ଯ୍ୟନ୍ତ ଗୁଡ଼ାଏ ଟର୍ନ ଆଣ୍ଡ ଟ୍ୱିଷ୍ଟ ଦେଇକି ଆସିଲା। ଏବେ କ୍ଲାଇମ୍ୟାକ୍ସ, ଏକଦମ ସେନ୍ସେସନାଲ କ୍ଲାଇମ୍ୟାକ୍ସ।
ଆରେ ତମେ ଏତେ ସମୟ ହେଲା କରୁଛ କ'ଣ? ଫ୍ୟାନ୍ ଗୁଡ଼ାକ ଚାରିପଟେ ଲଗାଉନ, ଗରମ ହେଉଛି ପା। ଯାଅ ଏ ଭାଇ, ସେପଟେ ଲଗା।
ପଡ଼ିଗଲା। ଅଣ୍ଟା। ଓ, thank you. ଯାହା ହଉ, ନଇକିରି ଫୋନଟା ଉଠେଇ ପାରୁନଥିଲି, ତମେ ଆସିକିରି ଫୋନଟା ଉଠେଇକି ଦେଲ, ଭଲ କଲ। ଏଇ ଯୋଉ ନୀଲୁ, ଯାହାର ଆଜି ଆନିଭର୍ସରୀ, ସିଏ ମୋର ନାତୁଣୀ ଆଉ ମୁଁ ତାର ଜେଜେମା।
ଆଚ୍ଛା, ନମସ୍କାର।
ନମସ୍କାର। ଠାକୁରେ ତମର ମଙ୍ଗଳ କରନ୍ତୁ। ହେଲେ ବାବା, ମୁଁ ତ ତମକୁ ଚିହ୍ନି ପାରିଲିନି।
ମୁଁ ଡକ୍ଟର ପ୍ରଭାତ ମହାନ୍ତି, ଇଏ ମୋ ୱାଇଫ୍ ସନ୍ଧ୍ୟା। ଆଉ ନୀଲୁକୁ ଆମେ ଭଲ ଭାବରେ ଜାଣିଛୁ, ସିଏ ଆମ ଝିଅ ବର୍ଷାର ସାଙ୍ଗ।
ହଁ ମାଉସୀ, ସେମାନେ ବହୁତ ଭଲ ସାଙ୍ଗ।
ମଲା, ମୁଁ କ'ଣ ଜାଣିନି ଯେ ତମେ ମତେ କହୁଛ। ନୀଲୁ ଆମକୁ ବର୍ଷା ବିଷୟରେ ସବୁ କହିଛି। ହେଲେ ତମ ଝିଅକୁ ତ ମୁଁ ଆଜି ଯାଏ ଦେଖିନି। ସିଏ ଏଠି ଆସିଛି କି?
ହଁ, ପାର୍ଟିକୁ ସିଏ ବି ଆସିଛି। ରୁହନ୍ତୁ, ଏଇଠି କୋଉଠି ଥିବ ସିଏ।
ଏଇ ଦେଖନ୍ତୁ, ମୋ ଝିଅ ବର୍ଷା ସେଠି ଠିଆ ହେଇଛି।
କିଏ ବା ତମ ଝିଅ? ସେଠି ତ ପରିଣୀତା ଠିଆ ହେଇଛି।